ସୁଧୀର ପାତ୍ରଙ୍କ ସମ୍ପୂର୍ଣ୍ଣ ପରିବାର ଫଟୋ। ଏହି ଫଟୋ ହେଉଛି ସୁଧୀରଙ୍କ ପୁଅର ବ୍ରତ ସମୟର। ଫଟୋରେ ରହିଛନ୍ତି ସୁଧୀର, ତାଙ୍କ ସ୍ତ୍ରୀ, ପୁଅ, ଝିଅ, ସୁଧୀରଙ୍କ ବଡ଼ ଭାଇ ମନୋଜ ଓ ତାଙ୍କ ସ୍ତ୍ରୀ, ପୁଅ, ଝିଅ ଏବଂ ସୁଧୀରଙ୍କ ବାପା ମା। ଏ ଫଟୋରେ ସମସ୍ତଙ୍କ ମୁହଁରେ ହସ ବାରି ହୋଇ ପଡ଼ୁଛି। 2ରୁ 3 ବର୍ଷ ପୂର୍ବର ଏହି ଫଟୋ ହୋଇଥିବା ବେଳେ ସମସ୍ତେ ଏକ ହୋଇ ଗୋଟିଏ ଛାତ ତଳେ ରହୁଥିଲେ, କିନ୍ତୁ ଆଜି ସୁଧୀରଙ୍କ ପରିବାର ଛାରଖାର ହୋଇଯାଇଛି। ସୁଧୀରଙ୍କ ବାପା ନୀଳମଣି ପାତ୍ର ନିଜର ଦୁଇ ରୋଜଗାରିଆ ପୁଅଙ୍କୁ ହରାଇଛନ୍ତି। ସେପଟେ ସୁଧୀରଙ୍କ ଝିଆରୀ ଓ ପୁତୁରା ଜେଲରେ ଥିବାବେଳେ ସୁଧୀରଙ୍କ ଭାଉଜ ବ୍ରହ୍ମପୁରରେ ଭଡ଼ା ଘରେ ରହୁଛନ୍ତି। ଆଉ ସୁଧୀରଙ୍କ ପତ୍ନୀ, ପୁଅ, ଝିଅ, ବାପା ମା ସୁଧୀରଙ୍କୁ ହରାଇ ଦୁଃଖରେ ଦିନ କାଟୁଛନ୍ତି। ଦିନ ଥିଲା ଏହି ପରିବାର ବେଶ ହସଖୁସିରେ ଥିଲା, ଏବେ ଏହା ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ରିପୋର୍ଟର ବିସ୍ମୟ ପ୍ରଧାନ ଯୋଡ଼େଇଛନ୍ତି। ବିସ୍ମୟ, ସୁଧୀରଙ୍କ ପୁରା ପରିବାରର ଫଟୋ ଆସୁଛି, କିନ୍ତୁ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ପରିବାର ଗୋଟିଏ ଛାତ ତଳେ ରହୁଥିଲେ, ଯେଉଁ ଝିଆରୀ ପୁତୁରାଙ୍କୁ ନିଜ ପୁଅ ଝିଅ ଭଳି ସୁଧୀର ଦେଖୁଥିଲେ, ସେମାନେ ଏତେ ବଡ଼ ଅପରାଧ କେମିତି ଘଟାଇ ପାରିଲେ? କେମିତି ନିଜ ଦାଦାଙ୍କୁ ହତ୍ୟା କରିବାକୁ ଯାଇପାରିଲେ?
ଦେଖନ୍ତୁ, ସୁଧୀର ଯିଏ ରହିଥିଲେ ଏବଂ ସୁଧୀରଙ୍କ ଭାଇ ଯିଏ ଥିଲେ ମନୋଜ, ସେମାନେ ଦୁହେଁ ରାମ ଲକ୍ଷ୍ମଣ ପରି ରହୁଥିଲେ ବୋଲି ସ୍ଥାନୀୟ ଲୋକେ କହୁଥିଲେ। ତାଙ୍କ ବାପା ମଧ୍ୟ କହୁଥିଲେ ଯେ ଏଇଭଳି ଦୁଇ ଭାଇ ସେ ଏରିଆରେ କେହି ନଥିଲେ, କିନ୍ତୁ ଦୁଇ ଜଣ ବ୍ୟବସାୟ କରୁଥିଲେ, ଫଳ ବ୍ୟବସାୟ କରୁଥିଲେ ଏବଂ ପୁରା ପରିବାର ହସ ଖୁସି ରହିଥିଲା। ଏବଂ ଇଏ ଦେଖୁଛନ୍ତି ସୁଧୀରଙ୍କର ପୁଅ ଯେତେବେଳେ ବ୍ରତ ହଉଥିଲା ସେଇ ସମୟର ଫଟୋ, କେମିତି ହସ ଖୁସିର ପୁରା ପରିବାର ରହିଛନ୍ତି। କିନ୍ତୁ ଇଏ ପରିବାର ଉପରେ କଳା ବାଦଲ ଛାଇଗଲା। ବର୍ତ୍ତମାନ ସବୁ ଅଲଗା ହେଇଲା ଏବଂ ଘର ଘରୁ ଦୁଇ ଦୁଇଟି ରୋଜଗାରିଆ ଭେଣ୍ଡିଆ ପୁଅ ହାତ ହରାଇଲା ପରେ ବାପା ମଧ୍ୟ ଭାଙ୍ଗି ପଡିଛନ୍ତି, ସୁଧୀରଙ୍କ ସ୍ତ୍ରୀ ଭାଙ୍ଗି ପଡିଛନ୍ତି ଏବଂ ମନୋଜଙ୍କ ସ୍ତ୍ରୀ ଯିଏକି ବଡ ଭାଇଙ୍କର ସ୍ତ୍ରୀ, ଯିଏ ନିବେଦିତାଙ୍କର ମା, ସେ ବର୍ତ୍ତମାନ ଭଡା ଘରେ ରହୁଛନ୍ତି ବ୍ରହ୍ମପୁରରେ ଏବଂ କେବଳ ସୁଧୀରଙ୍କ ସ୍ତ୍ରୀ, ଝିଅ, ପୁଅ ଏବଂ ବାପା ହିଁ ତାଙ୍କ ଘରେ ରହୁଛନ୍ତି। ତ ଇଏ ପୁରା ଦେଖିପାରୁଛନ୍ତି କେମିତି ଯେ କେତେ ହସ ଖୁସିରେ ଥିଲା ପରିବାର, କିନ୍ତୁ ସାମାନ୍ୟ କିଛି ଘଟଣା ପାଇଁ, ପରିବାରରେ ବିବାଦ ପାଇଁ ଏତେ ବଡ ହତ୍ୟାକାଣ୍ଡ ହେଲା ଏବଂ ଅପହରଣ ହେଲା। ନିଜେ ଝିଆରୀ ଯାହାର ବୟସ 23 ବର୍ଷ ଏବଂ ଯିଏ ପୁତୁରା ବୟସ 19 ବର୍ଷ, ଯାହାକୁ ସୁଧୀର ନିଜ ପୁଅ ଝିଅ ଉପରେ ରହିଥିଲେ, ସେମାନେ ଏତେ କାଣ୍ଡ କରିବେ ବୋଲି ମଧ୍ୟ କେହି ଭାବି ନଥିଲେ।
ବିସ୍ମୟ, ଆଉ ଗୋଟିଏ କଥା କ୍ଲିୟର କରିବେ କି ଯେ ସୁଧୀରଙ୍କ ଭାଉଜ ସେ ବ୍ରହ୍ମପୁରରେ ଭଡ଼ା ଘରେ ରହୁଛନ୍ତି, ତେବେ ତାଙ୍କ ପୁଅ ଝିଅ କୋଉଠି ସୁଧୀରଙ୍କ ପାଖରେ ରହୁଥିଲେ କି? ଆଉ ଯୋଉ ସେମାନେ ପ୍ଲାନ୍ କଲେ, ସୁପାରି କିଲର ଲଗେଇ ଦାଦାଙ୍କୁ ହତ୍ୟା କଲେ, ସେ ବାବଦରେ ସୁଧୀରଙ୍କ ଭାଉଜ, ଏ ଯୋଉ ଅଭିଯୁକ୍ତ ଝିଆରୀ ପୁତୁରାର ମା ଜାଣିଥିଲେ ନା ନାହିଁ?
ଦେଖନ୍ତୁ, ଇଏ ସମସ୍ତେ ମିଶିକି ରହୁଥିଲେ। ଯେତେବେଳେ ମନୋଜ ପାତ୍ର ଯେତେବେଳେ ଆକସ୍ମିକ ଭାବେ ମୃତ୍ୟୁ ଘଟିଲା, ମନୋଜ ପାତ୍ର ବଡ ଭାଇ ଯିଏ ଥିଲେ ସୁଧୀରଙ୍କର, ଯେତେବେଳେ ଘଟିଲା, ଏ ଝିଆରୀ ପୁତୁରାଙ୍କର ସମସ୍ତ ଦାୟିତ୍ୱ ସୁଧୀର ନେଇଥିଲେ ଏବଂ ଭାଉଜଙ୍କର ମଧ୍ୟ ଦାୟିତ୍ୱ ସୁଧୀର ନେଇଥିଲେ। ଏ ପୁରା ପୁଅ ଝିଅ ପରି ରଖୁଥିଲେ ଏବଂ ଯେତେବେଳେ ବ୍ୟବସାୟର ଯାହା ପଇସା ଆସୁଥିଲା ସେ 50% ନଉଥିଲେ ଏବଂ ଝିଆରୀ ପୁତୁରାଙ୍କ ନାଁରେ ମଧ୍ୟ 50% ରହୁଥିଲେ। ପୁତୁରାକୁ ମଧ୍ୟ ବ୍ୟବସାୟରେ ସାମିଲ କରିଥିଲେ ଏବଂ ପୁରା ଦେଖାଶୁଣା କରୁଥିଲେ। ଯେତେବେଳେ ମନୋଜ ପାତ୍ର ବଡ ଭାଇଙ୍କର ମୃତ୍ୟୁ ହେଲା, ସବୁ କଥା ସୁଧୀର ପାତ୍ର ବୁଝୁଥିଲେ। କିନ୍ତୁ କିଛି କାରଣ ଯୋଗୁ କୁହାଯାଉଛି ଗୋଟେ ଘଟଣା ସାମ୍ନାକୁ ଆସୁଛି, ପ୍ରେମଜନିତ ହତ୍ୟାକାଣ୍ଡ। ଯେହେତୁ ନିବେଦିତା ଯିଏ ରହିଥିଲେ ଝିଆରୀ, ସେ ଯୋଉ କାଳୁକୁ ଭଲ ପାଉଥିଲେ 5 ବର୍ଷ ଧରି, ତେଣୁ କାଳୁକୁ ବିବାହ କରିବା ପାଇଁ ନିବେଦିତା ମନ ବଳାଇଥିଲେ, କିନ୍ତୁ ସୁଧୀର ବାରଣ କରୁଥିଲେ। ସେ କହୁଥିଲେ କି ସେ ଅନ୍ୟ ଜାତିର ପୁଅ, ତେଣୁ ତୁ ତାକୁ ବିବାହ କରିପାରୁନୁ, ତୋ ପାଇଁ ଗୋଟେ ଡାକ୍ତର ପୁଅ ଦେଖିଛି ଏବଂ ତୁ ତାକୁ ବିବାହ କରିକି ଖୁସିରେ ରହିବୁ। ତେଣୁ ନିବେଦିତା ତାଙ୍କର ମନ ମାନୁନଥିଲା। ତେଣୁ ଦାଦାକୁ କେମିତି ହଟେଇବେ ରାସ୍ତାରୁ, ତାକୁ ନେଇ ସେ ମଧ୍ୟ ଜାନୁଆରୀ 1ରେ ଗୋପାଳପୁର ବେଳାଭୂମି ବୟଫ୍ରେଣ୍ଡଙ୍କ ସହିତ ଯାଇଥିବା ବେଳେ ଇଏ ପ୍ଲାନିଂ କରିଥିଲେ ବୋଲି ମଧ୍ୟ ଚର୍ଚ୍ଚା ହଉଛି। ଅନ୍ୟପଟେ କୁହାଯାଉଛି କି ଯେତେବେଳେ ମନୋଜ ପାତ୍ରଙ୍କର ମୃତ୍ୟୁ ହେଲା, ତେଣୁ ମନରେ ସନ୍ଦେହ ଜାତ ହେଲା ଯେ ଦାଦା ଏ ସମ୍ପତ୍ତି ପାଇଁ ବୋଲି ତାଙ୍କୁ ଗୋଟେ ବ୍ଲାକ୍ ମ୍ୟାଜିକ କରି ମାରିଛନ୍ତି ବୋଲି ମଧ୍ୟ ଇଏ ଝିଆରୀ ପୁତୁରା ସନ୍ଦେହ କରୁଥିଲେ। ଇଏ ମଧ୍ୟ ପୁଲିସ କହିଛି ସାମ୍ବାଦିକ ସମ୍ମିଳନୀରେ। ତ ମୋଟାମୋଟି ଭାବେ କୋଉଟା ସତ ଇଏ ତ ପରବର୍ତ୍ତୀ ସମୟ ଜଣା ପଡିବ, କିନ୍ତୁ
ନିହାତି ରୂପେ ବିସ୍ମୟ, ଗୋଟେ ପାରିବାରିକ ଅସନ୍ତୋଷ କିଛି ଦିନ ଧରି ସେମାନଙ୍କ ଭିତରେ ଥିଲା, ଆଉ ମଣିଷର ରାଗ କେମିତି ପ୍ରତିଶୋଧରେ ପରିଣତ ହୋଇ ଜୀବନ ବି ନେଇପାରେ, ତାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ଧନ୍ୟବାଦ। ବ୍ରହ୍ମପୁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଅର୍ଗସ ହାତରେ ଲାଗିଛି ଅଭିଯୁକ୍ତ ସୁଧୀରଙ୍କ ପତ୍ନୀ ରଶ୍ମିତାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍। ସୁଧୀରକୁ ମାରିବା ପାଇଁ 50 ମିଳିଥିବା ରଶ୍ମିତାଙ୍କୁ କହୁଛି ଅଭିଯୁକ୍ତ। ସୁଧୀରଙ୍କ ପାଖରେ ବହୁ ପରିମାଣର ଟଙ୍କା ରହିଥିବା କେହି ଜଣେ ଅଭିଯୁକ୍ତଙ୍କୁ ଫୋନ୍ କରି କହିଥିଲେ। ନଗଦ 1 କୋଟି ଟଙ୍କା ଧରି ଆସିବାକୁ ପ୍ରଥମେ ଅଭିଯୁକ୍ତମାନେ ରଶ୍ମିତାଙ୍କୁ କହିଥିଲେ। 1 କୋଟି ଟଙ୍କା ନାହିଁ ବୋଲି ମନା କରିଥିଲେ ରଶ୍ମିତା। 1 କୋଟି ଟଙ୍କା ବଦଳରେ ରଶ୍ମିତା ପିନ୍ଧିଥିବା 10 ତୋଳା ସୁନାକୁ ଅଭିଯୁକ୍ତଙ୍କୁ ଦେବା ପାଇଁ ରାଜି ହୋଇଥିଲେ, କିନ୍ତୁ 1 କୋଟି ଟଙ୍କା ଦାବି କରିବା ସହ କିଛି ସମୟ ଧରି ରଶ୍ମିତା ଅଭିଯୁକ୍ତଙ୍କ ମଧ୍ୟରେ ହୋଇଛି ଯୁକ୍ତିତର୍କ। ସୁଧୀର ସବୁ ଟଙ୍କା ବ୍ୟାଙ୍କ ଲକରରେ ରଖିଥିବା ଅଭିଯୁକ୍ତଙ୍କୁ କହିଥିଲେ।
ରଶ୍ମିକା। ଏହାକୁ ଅଭିଯୁକ୍ତ ସତ ବୋଲି ଗ୍ରହଣ ନ କରିବା ପରେ ରଶ୍ମିତା ତାଙ୍କ ଝିଅ ଲଗାଇଥିବା ସମସ୍ତ ସୁନାକୁ ଅଭିଯୁକ୍ତଙ୍କୁ ଦେବା ପାଇଁ ରଶ୍ମିତା କହିଥିଲେ। କେସ୍ କରିବ କିମ୍ବା କଥା ଲିକ୍ ହେଲେ କିଛି ଭଲ ହେବ ନାହିଁ ବୋଲି ରଶ୍ମିତାଙ୍କୁ ଚେତାବନୀ ଦେଇଥିଲେ ଅଭିଯୁକ୍ତ। ସୁଧୀରଙ୍କ ପତ୍ନୀ ଅପହରଣକାରୀଙ୍କ ମଧ୍ୟରେ ଫୋନ୍ରେ ହୋଇଥିବା କଥାବାର୍ତ୍ତାର ଏକ୍ସକ୍ଲୁସିଭ୍ ଅଡିଓ ଲାଗିଛି ଅର୍ଗସ୍ ନ୍ୟୁଜ୍ ହାତରେ।